ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଉଛି ଶ୍ରାବଣ ମାସ ଏବଂ ଶ୍ରାବଣ ମାସରେ ଲୋକମାନେ ବ୍ରତ ଉପବାସ କରିଥାନ୍ତି, ଶିବଙ୍କୁ ପୂଜା କରିଥାନ୍ତି ଏବଂ ସୋମବାର ଦିନ ଶିବଙ୍କ ମୁଣ୍ଡରେ ପାଣି ଜଳାଶୟ କରିଥାନ୍ତି କିମ୍ବା ପାଣି ଢାଳିଥାନ୍ତି କୁହାଯାଏ। ତେବେ ଆମେ ଦେଖିବା ବେଦ କ'ଣ କହୁଛି, ସାଇନ୍ସ କ'ଣ କହୁଛି। ବେଦରୁ ଆମର ଯେଉଁ ଆଷ୍ଟ୍ରୋଲୋଜିକାଲି ବେଦରୁ ଆମର 27 ନକ୍ଷତ୍ର ମଧ୍ୟରେ ଅନ୍ୟତମ ନକ୍ଷତ୍ର ହେଉଛନ୍ତି ଚନ୍ଦ୍ରଙ୍କର ଶ୍ରବଣା ନକ୍ଷତ୍ର। ସେଇ ଶ୍ରବଣା ନକ୍ଷତ୍ରରେ ହିଁ ଆମେ ଶ୍ରାବଣ ମାସ ବୋଲି ନାଁ ଦିଆଯାଇଛି। ତେବେ ଆମେ ଦେଖିବା କି ଆଷ୍ଟ୍ରୋଲୋଜିକାଲି କିମ୍ବା ସାଇନ୍ସ କ'ଣ କହୁଛି। ସାଇନ୍ସ ମତରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଜିନିଷର ସାଇଣ୍ଟିଫିକ୍ ରିଜନ୍ ଅଛି। ତେଣୁକରି ଆମେମାନେ ଆଜିକାଲି ପାଠପଢ଼ା ପିଲାମାନେ କହୁଛନ୍ତି, ଆଗେକାଲେ ସିନା କହୁଥିଲେ ଯେ ଏଇ ବ୍ରତ କରିବ, ଏଇଟା ପାଳନ କରିବ, କିନ୍ତୁ ଆଜିକାଲି ପିଲାମାନେ ମାନୁନାହାନ୍ତି। ତେବେ ଆଜିକାଲି ପିଲାମାନଙ୍କ ପାଇଁ ମଧ୍ୟ ଆମେ କହିବା ଉଚିତ କିମ୍ବା ତାଙ୍କୁ ଏକ୍ସପ୍ଲେନ୍ କରିବା ଦରକାର କି ଶ୍ରାବଣ ମାସ କ'ଣ ପାଇଁ ପାଳନ କରାଯାଏ। ଆମେ ତ ଜାଣିଲେ ବେଦରୁ ଆସୁଛି ଶ୍ରବଣ ନକ୍ଷତ୍ର, ଶ୍ରାବଣ ମାସ ନାଁ ଦିଆହେଲା। ଦ୍ୱିତୀୟତଃ ଆପଣମାନେ ଜାଣିଥିବେ, ଯେତେବେଳେ ମନସୁନ୍ ଆମର ଚେଞ୍ଜ ହେଉଛି, ଯେତେବେଳେ ବର୍ଷାର ଆରମ୍ଭ ହେଇଛି, ଖରା ଯାଇଛି, ସେତେବେଳେ କେତେ ଗୁଡ଼ିଏ ଡିଜିଜ୍ ଆମର ହୋଇଥାଏ, ଯାହାକି ଏହି ମନସୁନ୍ ଜନିତ ଡିଜିଜ୍, ଯେମିତିକି ବର୍ଷାର ଆଗମନ, ତା ଦ୍ୱାରା କ'ଣ ହୁଏ? ଆଣ୍ଠୁଗଣ୍ଠି ବାତ ହୁଏ। ତାପରେ ଆମର ଫିଭର ଟିକେ ହୁଏ, ଡଷ୍ଟ ଆଲର୍ଜି ହୁଏ, କାହିଁକିନା ଆମର ପୃଥିବୀ ପୁରା ଖରାରେ ତପିକି ଥାନ୍ତି। ସେତେବେଳେ ଯେତେବେଳେ ବର୍ଷା ବହୁତ ପ୍ରଚୁର ମାତ୍ରାରେ ହୁଏ, ସେତେବେଳେ ଡଷ୍ଟ ଗୁଡ଼ାକ ଉଡ଼ିଥାଏ, ତେଣୁକରି ଡଷ୍ଟ ଆଲର୍ଜି ହୁଏ। ଆସ୍ଥମା ଆଗ୍ରାଭେଟ୍ କରେ ଯାହାର ଥାଏ ସେଇ ରୋଗ, ଥଣ୍ଡା ଜନିତ ରୋଗ ହୁଏ ଏବଂ ସ୍କିନ୍ ଡିଜିଜ୍ ମଧ୍ୟ ହୋଇଥାଏ। ତା ସହିତ ଆମର ଆପଣମାନେ ଦେଖିବେ କି ଡାଇଜେଷ୍ଟ ପାୱାର ବି ବହୁତ କମ୍ ହେଇଯାଏ। ତେଣୁକରି ବହୁତ ଜଣ ସାଇଣ୍ଟିଫିକ୍ ରିଜନ୍ ଅନୁସାରେ ଯଦି ଦେଖିବେ, ତାହେଲେ ଶ୍ରାବଣ ମାସରେ କୁହାଯାଇଛି କି ବହୁ ଜଣ ଗୋଟିଏ ଟାଇମ୍ ଅନ୍ନ ଗ୍ରହଣ କରନ୍ତି ଆଉ ଫଳମୂଳ ଜୁସ୍ ପିଇକି ରୁହନ୍ତି। ତାହେଲେ ସାଇଣ୍ଟିଫିକ୍ ରିଜନ୍ ଅନୁଯାୟୀ ବି ଆମେ ପ୍ରୁଫ୍ରେ ପାଉଛୁ କି ଆମେ ଯେଉଁ ମନସୁନ୍ ଚେଞ୍ଜ ହେଉଛି, ସେଥିପାଇଁ ଆମେ ଶ୍ରାବଣ ମାସରୁ ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ବହୁତ ଜଣ ତ ଚଉମାସା ବୋଲି କୁହନ୍ତି, ଚତୁର୍ମାସ ବୋଲିକି କୁହାଯାଏ। ତେଣୁକରି ସେମାନେ ଗୋଟିଏ ଟାଇମ୍ ଖାଆନ୍ତି କିମ୍ବା ଓଷା ପାଳନ କରିଥାନ୍ତି। କିନ୍ତୁ ଶ୍ରାବଣ ମାସ ସ୍ପେଶିଆଲି ଏଇଥିପାଇଁ କରିବା ଆବଶ୍ୟକ କି ଟିକେ କମ୍ ଖାଇବା ଦରକାର, କାହିଁକିନା ଆମର ଡାଇଜେଷ୍ଟ ପାୱାର କମ୍ ହେଇଯାଇଥାଏ। ତାପରେ ଆମେ ଯିବା କି ଆମେ ଶ୍ରାବଣ ମାସଟି କ'ଣ ପାଇଁ ଆମେ ପାଳନ କରୁଛେ। ଆମେ ଶ୍ରାବଣ ମାସ ପାଳନ କରିବାର କାରଣ ହେଉଛି କି ଏଇଟା ଚନ୍ଦ୍ରଙ୍କର ମାସ। ଚନ୍ଦ୍ରଙ୍କର ଯେଉଁ ନକ୍ଷତ୍ର, ସେଥିରୁ ଶ୍ରବଣା ନକ୍ଷତ୍ରରୁ ନାମିତ ହୋଇଛି ଶ୍ରାବଣ ମାସ। ତେବେ ଆମେ ଚନ୍ଦ୍ରଙ୍କର ଯାହାର ରିଷ୍ଟ ଥିବ, ଚନ୍ଦ୍ର ରିଷ୍ଟ ଥିବେ, ସେମାନେ ନିଶ୍ଚୟ ଏଇ ଶ୍ରାବଣ ମାସର ପ୍ରତି ସୋମବାର ଦିନ ଯାଇକି ଶିବଙ୍କ ପୂଜା କରିବେ, କାହିଁକି ନା ଶିବ ତାଙ୍କ ଜଟାରେ ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି। ତେବେ ଆମେ ଆଉ ଟିକେ ଯଦି ବ୍ରିଫଲି ଜାଣିବା, ତାହେଲେ ଚାଲନ୍ତୁ ଆମେ ଯିବା ବେଦର ଆମର ଗଳ୍ପ ଗୁଡ଼ିକ, ଯେଉଁ କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀ କ'ଣ କି ବିଶ୍ୱକର୍ମାଙ୍କର ପୁତ୍ରୀ ଝିଅ 27ଟି ଝିଅ ଥିଲେ। ତେଣୁକରି 27ଟି ଝିଅଙ୍କୁ ବିଶ୍ୱକର୍ମା ଚନ୍ଦ୍ରଙ୍କୁ ବିବାହ କରିଥିଲେ। 27 ଝିଅଙ୍କୁ ଚନ୍ଦ୍ରଙ୍କ ସହିତ ବିବାହ କରିଥିଲେ। କିନ୍ତୁ ତାଙ୍କର ଅନ୍ୟତମ ଝିଅ ହେଉଛି ପାର୍ବତୀ ମଧ୍ୟ ହେଉଛନ୍ତି। ତେଣୁକରି ପାର୍ବତୀ କାହାକୁ ବାହା ହେଇଛନ୍ତି? ଶିବଙ୍କୁ ବାହା ହେଇଥିଲେ। କିନ୍ତୁ ଆଉ 27ଟି ଝିଅ ସେମାନେ ବାହା ହେଇଛନ୍ତି ଚନ୍ଦ୍ରଙ୍କୁ। ତେଣୁକରି ଶିବଙ୍କର ଆଉ ଚନ୍ଦ୍ରଙ୍କର ରିଲେସନ୍ ତ ଆପଣ ଏବେ ବୁଝିଗଲେ। ସଢ଼ୁ ଯେଉଁମାନେ କି ଆପଣ କହିବେ କି ଦୁଇ ଭଉଣୀଙ୍କର ସ୍ୱାମୀଙ୍କ ଭିତରେ ଯେଉଁ ରିଲେସନ୍, ସେଇ ରିଲେସନ୍ଟିଏ। ତାପରେ ଆମେ ଯିବା କି ରୋହିଣୀ, ପ୍ରକୃତରେ ରୋହିଣୀ ଯେଉଁ ନକ୍ଷତ୍ର, ଏତେ ଭଉଣୀ ମଧ୍ୟରେ ଚନ୍ଦ୍ର ରୋହିଣୀକୁ ବେଶୀ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି ନା ରୋହିଣୀ ଅଗାଧ ପ୍ରେମ କରନ୍ତି ଏବଂ ପ୍ରତ୍ୟେକ କର୍ତ୍ତବ୍ୟ ପାଳନ କରନ୍ତି, କିନ୍ତୁ ଏକ୍ସପେକ୍ଟ କିଛି କରନ୍ତିନି। ସେ ତାଙ୍କ ସ୍ୱାମୀଙ୍କ ଠାରୁ ଆଶା କିଛି କରିନଥାନ୍ତି। ତେଣୁକରି ଚନ୍ଦ୍ର ରୋହିଣୀକୁ ବହୁତ ଭଲ ପାଆନ୍ତି। ତେବେ ଆଗକୁ ଯିବା, ଆଉ ଟିକେ ଆଗକୁ ଯିବା। ବେଦ ଅନୁସାରେ ଯେତେବେଳେ ଆମର ଚନ୍ଦ୍ରଙ୍କର ଚନ୍ଦ୍ରାରିଷ୍ଟ ରହିଲା, ତେଣୁକରି ଚନ୍ଦ୍ରଙ୍କୁ ଧାରଣ କରିଛନ୍ତି ଶିବ ମୁଣ୍ଡ ଉପରେ। ତେଣୁକରି ଯାହାର ବି ଚନ୍ଦ୍ରାରିଷ୍ଟ ଅଛି, ସେମାନେ ଶମ୍ଭୁ ଶିର ଚୂଡ଼ାମଣି ବୋଲିକି କହିଲେ ଶିବ ଚନ୍ଦ୍ର ଖୁସି ହୁଅନ୍ତି। କାରଣ ଏମିତିକି ଶମ୍ଭୁଙ୍କ ଜଟା ଉପରେ ଶିରରେ ଯେଉଁ ମଣି ସ୍ୱରୂପ ଚନ୍ଦ୍ର ଅଛନ୍ତି, ତାଙ୍କୁ ମୁଁ ପ୍ରଣାମ କରୁଛି। ଏହା କହି ଆପଣମାନେ ଶମ୍ଭୁ ଶିର ଚୂଡ଼ାମଣି କହିକି ଆପଣ ପ୍ରଣାମ କରନ୍ତୁ। ତେବେ ଦେଖିବେ ଆପଣଙ୍କର ଚନ୍ଦ୍ର ଅରିଷ୍ଟ ଯାହାର ଥିବ, ତାହା ନିଶ୍ଚୟ କଟିଯିବ।
ଚନ୍ଦ୍ରରିଷ୍ଟ କହିଲେ କ'ଣ, କେମିତି ଜାଣିବେ? ଆପଣଙ୍କର ସବୁବେଳେ ବାତ ରୋଗ ହେଉଥିବ, ଆପଣଙ୍କର ENT problem ହେଉଥିବ, ତେବେ ଆପଣ ଜାଣିବେ ଯେ ଆପଣଙ୍କର ଚନ୍ଦ୍ରରିଷ୍ଟ ଅଛି। ତେବେ ଆମେ ଆଉ ଟିକେ ଆଗକୁ ଯିବା। ଏଇ ଶ୍ରାବଣ ମାସ ବିଷୟରେ ଯଦି କହିବା, ତେବେ ଶ୍ରାବଣ ମାସରେ ଆପଣମାନେ କ'ଣ କ'ଣ କରିବେ? ଶ୍ରାବଣ ମାସରେ ଗୋଟେ ଷ୍ଟୋରି ଅଛି କି ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନରୁ ଯେତେକ ଭଲ ଜିନିଷ ସବୁ ବାହାରିଥିଲା, ଦେବତାମାନେ ନେଇଯାଇଥିଲେ। କିନ୍ତୁ ଯେତେବେଳେ ହଳାହଳ ବିଷ ଗରଳ ବାହାରିଲା, ସେତେବେଳେ କିଏ ନେବ? କାହିଁକିନା ତାକୁ ଆମେ ଯେଉଁଠି ଫୋପାଡ଼ିବେ ବି ସେଇ ଜାଗା ବି ମଧ୍ୟ ଧ୍ୱଂସ ହୋଇଯିବ। ତେଣୁକରି ଶିବଙ୍କୁ ଡକରା ହେଲା। ଶିବ କହିଲେ, ତାହେଲେ ମୁଁ ଏଇ ଗରଳ ପାନ କରିଦେଉଛି। ତେଣୁକରି ଯେତେବେଳେ ଗରଳ ପାନ କରିଛନ୍ତି, ସେ ମୂର୍ଚ୍ଛା ଯାଇଛନ୍ତି। ସେ ଗରଳ ତାଙ୍କର ଏଇ ମଝିରେ ହିଁ ରହିଯାଇଛି, ନା ସିଏ ତଳକୁ ଯାଉଛି ନା ଉପରକୁ ଆସୁଛି, ସେ ମୂର୍ଚ୍ଛିତ ଯାଇଛନ୍ତି। ତେଣୁକରି ପ୍ରତ୍ୟେକ ଦେବାଦେବୀ ଥଣ୍ଡା ପାଣି ଆଣି ଶିବଙ୍କ ମୁଣ୍ଡରେ ଢାଳିଛନ୍ତି, କାହିଁକି ନା ସେ ହଳାହଳ ସିଏ ଯେମିତି ଅଗ୍ନି ସ୍ୱରୂପ ଜଳେଇ ଦେଉଛି, ଶିବଙ୍କର ଜଳେଇ ଦେଇଛି ଶରୀରକୁ, ପୁରା ନୀଳ ପଡ଼ିଯାଇଛନ୍ତି। ତେଣୁକରି ଥଣ୍ଡା ପାଣି ପକା ସମସ୍ତେ ଢାଳିଛନ୍ତି। ତେଣୁକରି ଶିବଙ୍କୁ ପାଣିରେ ରହିବା ପାଇଁ ଭଲ ଲାଗେ, ଆଉ ଶିବ ନିଜେ ହିଁ ପାଣିର ସ୍ୱରୂପ, ନୀର ସ୍ୱରୂପ। ତେଣୁକରି ଶିବଙ୍କୁ ପାଣିଗ୍ରାହୀ ମଧ୍ୟ, ଶିବଙ୍କୁ ପାଣିରେ ଯେଉଁ ଜଳାଶୟ କରାହୁଏ, ଆପଣ ଦେଖିବେ ଜଳାଶୟ ମଧ୍ୟ କଲେ ଶିବ ଖୁସି ହୁଅନ୍ତି। ଏଇ ମାସରେ ଆମର ବିଶେଷ କରି ଆମର ରୁଦ୍ରା ଅଭିଷେକ କରାହୁଏ, ଯାହାଦ୍ୱାରା କି ଶିବ ଖୁସି ହୋଇଥାନ୍ତି। ତେଣୁକରି ଆପଣମାନେ ଜାଣିଲେ। ଆଉ ଯେକୌଣସି ଝିଅମାନଙ୍କର ଯଦି ବିବାହ ଲେଟ୍ ହେଉଛି, ତାହେଲେ ଆପଣମାନେ ମଙ୍ଗଳା ଗୌରୀ ବ୍ରତ, ମଙ୍ଗଳା ଗୌରୀ ବ୍ରତ କହିଲେ ଶ୍ରାବଣ ମାସରେ ଯେଉଁ ଓଷା ହୁଏ ମଙ୍ଗଳା ଗୌରୀ ବ୍ରତ, ପ୍ରତ୍ୟେକ ସୋମବାର ଆପଣମାନେ ଶିବଙ୍କୁ ପୂଜା କରିବା ସହିତ ଗୌରୀଙ୍କୁ ପୂଜା କରିବେ, ପାର୍ବତୀଙ୍କୁ ପୂଜା କରିବେ। କାହିଁକିନା ଆମର ଅଛି ବାଡ଼ୁଅ ପାଣି ଗାଧେଇଲା ବେଳକୁ ଆପଣ ଦେଖିଥିବେ, ବାହାଘର ପୂର୍ବରୁ ଗୌରୀଙ୍କୁ ପ୍ରାର୍ଥନା କରନ୍ତି। ଗୌରୀଙ୍କ ଗାଧୁଆ ପାଣି ଆଣିକି ବାଡ଼ୁଅ ପାଣି ଗାଧେଇଲା ପରେ ଝିଅ ବିବାହ ହୋଇଥାଏ। ତେଣୁକରି ଆପଣମାନେ ଶିବଙ୍କ ସହିତ ଗୌରୀ ପୂଜନ କରିବେ, ଯାହାଦ୍ୱାରା କି ଆପଣଙ୍କର ବିବାହ ଯଦି ବିଳମ୍ବ ହେଉଥିବ, ମାଙ୍ଗଳିକ ଦୋଷ ଥିବ, ତାହା ମଧ୍ୟ କଟିଯିବ। ତେବେ ଆପଣମାନେ ତ ଜାଣିଲେ କି ଆମେ ଶ୍ରାବଣ ମାସ କାହିଁକି ଏବଂ କିପରି ପାଳନ କରୁ। କିପରି ପାଳନ କରୁ ନା, ଆମେ ଦେଖନ୍ତୁ, ଯାହାର ଅର୍ଥ ଦରକାର, ପଇସା ଦରକାର, ସେମାନେ ଆଖୁ ରସ ନିଶ୍ଚୟ ଦେବେ, ଶିବଙ୍କ ଉପରେ ଚଢ଼େଇବେ। ଯାହାର କର୍ଜ, ମହୁ ଦେବେ, ଗୁଡ଼ ଦେବେ, କ୍ଷୀର ଦେବେ, ଦହି ଦେବେ ଏବଂ ତା ସହିତ ପଞ୍ଚାମୃତ କରିକି ମଧ୍ୟ ଦେବେ। ତେବେ ଚାଲନ୍ତୁ ଜାଣିବା କି ଆମେ ଶିବଙ୍କୁ କ'ଣ କ'ଣ ଦେଇକି ପୂଜା କରିବା ଏବଂ କ'ଣ ଦେଲେ, ଶିବଙ୍କୁ ଅର୍ପଣ କଲେ କ'ଣ ହୋଇଥାଏ। ତେବେ ଯଦି ଯାହାକୁ ବହୁତ ଆଞ୍ଜାଇଟି ହେଉଥିବ, ଟେନସନ୍ ହେଉଥିବ, ତେବେ ଆପଣମାନେ କଳା ରସି, କ୍ଷୀରରେ କଳା ରସି ଦେଇକି ଚଢ଼ାନ୍ତୁ, ଆଞ୍ଜାଇଟି ଦୂର ହେବ। ଯଦି ଆପଣଙ୍କୁ ପଇସା ଦରକାର, ତେବେ ଆପଣମାନେ ମହୁ ଦେଇକି ପୂଜା କରନ୍ତୁ। ଯଦି ଆପଣଙ୍କୁ କର୍ଜ ବହୁତ ହେଇଯାଇଛି, ଋଣ ମୋଚନ ପାଇଁ ଦରକାର, ତେବେ ଆପଣ କ'ଣ କରିବେ? ଆଖୁ ରସ ଦେଇକି ପୂଜା କରିବେ। ତେବେ ଆମେ ଆଉ କ'ଣ ଦେବା? ଯାହାକୁ ଧର୍ମ କାମନାକୁ ଛାଡ଼ିକି ଧର୍ମ ମାନେ ମୋକ୍ଷ ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଗଙ୍ଗା ଜଳରେ ସ୍ନାନ କରାନ୍ତୁ, କିନ୍ତୁ ଜାଇଫଳ ଟିକେ ଘଷିକି ଦେବେ, କାହିଁକିନା ଦେବତାମାନେ ବହୁତ ସୌକିନ। ତେଣୁକରି ଗୋଲାପ ଜଳ, ଜାଇଫଳ ଟିକେ ଘଷିକି ଆପଣ ଶୁଦ୍ଧ ଗଙ୍ଗା ଜଳରେ ସ୍ନାନ କରେଇଲେ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ। ତେବେ ଆମେ ଯିବା ଆଉ ଗୋଟେ ବହୁତ ବଡ଼ ଜିନିଷ, ଯାହାର କାଳସର୍ପ ଦୋଷ ଥିବ, ସେମାନେ ତମ୍ବାର ନାଗ ନାଗୁଣୀ ଦୁଇଟି ଆଣିକି କିମ୍ବା କିଛି ନହେଲେ ଗୋଟିଏ ନାଗ ଆଣନ୍ତୁ। ଗୋଟିଏ ନାଗ ଆଣିକି ଆପଣ ଚାଉଳ ଉପରେ ଏମିତି ଚାଉଳ ଆଞ୍ଜୁଳି କରିବେ, ତା ଉପରେ ନାଗଟିଏ ରଖିବେ ଏବଂ ପଣ୍ଡିତ ଆପଣଙ୍କର ପଞ୍ଚୋପଚାର ପୂଜା କରିବେ। ପୂଜା କରିକି ଆପଣ ସେଇ ନାଗଟିକୁ ସେଇଠି ପଣ୍ଡିତଙ୍କ ହାତରେ ଟେକି ଦିଅନ୍ତୁ କିମ୍ବା ଶିବଙ୍କ ପାଖରେ ଦେଇଦିଅନ୍ତୁ। ଏହା କଲେ ବି ଆପଣଙ୍କର କାଳ ସର୍ପ ଦୋଷ କିଞ୍ଚିତ ମାତ୍ରାରେ ଦୂର ହେବ, କାରଣ କାଳସର୍ପ ଦୋଷ ଏତେ ଜଲ୍ଦି ଦୂର ହୁଏ ନାହିଁ, ପ୍ରତିବର୍ଷ ରୁଦ୍ର ଅଭିଷେକ କରିବାକୁ ପଡ଼େ। ତେଣୁକରି ଶ୍ରାବଣ ମାସରେ ଆପଣ ଯଦି ଏହିପରି କିଛି କିଛି କରିବେ, ନିଶ୍ଚୟ ଆପଣମାନେ ଲାଭବାନ ହେବେ ଏବଂ ଶ୍ରାବଣ ମାସର ଯାହା ପୁଣ୍ୟ ଆପଣ ନିଶ୍ଚୟ କମାନ୍ତୁ। ତେବେ ଶ୍ରାବଣ ମାସ କାହିଁକି ପାଳନ ହୁଏ, କିପରି କରାହୁଏ, ତାହା ତ ମୁଁ କହିଥିଲି। ଏବେ ପୁଣି ଆମେ ପର ଏପିସୋଡ଼ରେ, ଆସନ୍ତା ଏପିସୋଡ଼ରେ ଆହୁରି ଗୋଟେ ବହୁତ ସୁନ୍ଦର ବିଷୟବସ୍ତୁ ନେଇକି ମୁଁ ଆସିବି। ଜୟ ଜଗନ୍ନାଥ।